ସାରା ଦେଶରେ ମେଡିକାଲ ପରୀକ୍ଷା ଦେଉଥିବା ପିଲାଙ୍କ ପାଇଁ ଦର୍ଶକ ବନ୍ଧୁ, ଏ ଖବରଟିର ଗୁରୁତ୍ୱ ରହିଛି। ସର୍ବଭାରତୀୟ ସ୍ତରରେ ଯେଉଁ ପରୀକ୍ଷା କରାଯାଇଥାଏ ଆଉ ଯେଉଁ ପରୀକ୍ଷା ଭିତ୍ତିରେ ଦେଶର ବିଭିନ୍ନ ମେଡିକାଲ କଲେଜରେ ଆଡ଼ମିସନ୍ ଦିଆଯାଇଥାଏ, ବର୍ତ୍ତମାନ ସୁଦ୍ଧା ଭାରତବର୍ଷର ସବୁ ରାଜ୍ୟ ଏହାକୁ ମାନି ଚାଲିଛନ୍ତି। ଏହା ଏକ ସର୍ବଭାରତୀୟ ପରୀକ୍ଷା ନିଟ୍। କିନ୍ତୁ ତାମିଲନାଡ଼ୁ ଏହାକୁ ମାନିବ ନାହିଁ ବୋଲି ଘୋଷଣା କରିଛି। ତାମିଲନାଡ଼ୁରେ ଏହି ନିଟ୍ ପରୀକ୍ଷାକୁ ଉଠାଇ ଦେବା ପାଇଁ ଏକ ବଡ଼ ରାଜନୀତି ଚାଲି ଆସିଥିଲା। ନିକଟରେ ଜଣେ ଛାତ୍ର ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇନପାରିବାରୁ ଆତ୍ମହତ୍ୟା କରିଥିଲେ। ତାମିଲନାଡ଼ୁ ସରକାରଙ୍କର ଯୁକ୍ତି ହେଉଛି, ଯୁକ୍ତ 2 ମାର୍କ ଭିତରେ ଆଡମିସନ୍ କରାଯାଉ। ରାଜ୍ୟ ଭିତରେ ଯେଉଁ ବିବିଧତା ରହିଛି, ଯେଉଁ ସାମାଜିକ ଅସଙ୍ଗତି ରହିଛି, ଏହାକୁ ନିଟ୍ ପରୀକ୍ଷାରେ ଗୁରୁତ୍ୱ ଦିଆଯାଉ ନାହିଁ, କେନ୍ଦ୍ର ସରକାରଙ୍କ ପରୀକ୍ଷାରେ ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ନୂଆ ଢଙ୍ଗରେ ଏଇଭଳି ଏକ ପରୀକ୍ଷାରେ ପରୀକ୍ଷା କରାଯାଇ ଆଡମିସନ୍ ଦିଆଯିବ। ବିଲ୍ ଅନୁସାରେ ଯୁକ୍ତ 2ରେ ରଖିଥିବା ମାର୍କ ଅନୁସାରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀ ଚୟନ ହେବେ। ଏଥିସହ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ନାମ ଲେଖାରେ 7.5% ସଂରକ୍ଷଣ ବ୍ୟବସ୍ଥା ରହିଛି। ନିଟ୍ ପରୀକ୍ଷା ଦ୍ୱାରା ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ସାମାଜିକ ଅସମାନତା ବୃଦ୍ଧି ପାଉଛି। ନିଟ୍ ପରୀକ୍ଷା ଦ୍ୱାରା ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଅନୁସୂଚିତ ଜାତି, ଜନଜାତି ଆଉ ପଛୁଆ ବର୍ଗର ପିଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। କେବଳ ଧନୀ ଆଉ ସମ୍ଭ୍ରାନ୍ତ ଶ୍ରେଣୀର ପିଲାଙ୍କୁ ସୁହାଉଛି ନିଟ୍ ପରୀକ୍ଷା। ସେଇମାନେ ହିଁ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଉଛନ୍ତି। ଅଧିକାଂଶ ସିବିଏସ୍ଇ ଅଧୀନରେ ପାଠ ପଢ଼ୁଥିବା ପିଲା ନିଟ୍ରେ କୃତକାର୍ଯ୍ୟ ହେଉଛନ୍ତି। ବାଦ ପଡ଼ୁଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ। ତେବେ ଏହି ବିଲ୍କୁ ବିଜେପି ଆଉ ବିରୋଧୀ ଏଆଇଡିଏମ୍କେ ସଦସ୍ୟମାନେ ବିରୋଧ କରିଥିଲେ ବି ସଂଖ୍ୟାଗରିଷ୍ଠତା ଯୋଗୁଁ ବିଲ୍ ପାସ୍ କରାଇ ନେଇଛନ୍ତି ଷ୍ଟାଲିନ ସରକାର। ଦର୍ଶକ ବନ୍ଧୁ, ସାରା ଦେଶରେ ଏକ ନୂଆ ଉଦାହରଣ ସୃଷ୍ଟି ହୋଇଛି, ଯେତେବେଳେ ତାମିଲନାଡ଼ୁର ଷ୍ଟାଲିନ ସରକାର ନୂଆ ଢଙ୍ଗରେ ମେଡିକାଲ ପ୍ରବେଶିକା ପରୀକ୍ଷା କରିବେ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଏହାର ପ୍ରଭାବ କ'ଣ ହେବା ପାଇଁ ଯାଉଛି ଆଉ ଯେଉଁ ସାମାଜିକ ଅସଙ୍ଗତିର କଥା କୁହାଯାଉଛି ତା ସତ ନା ମିଛ। ମୁଁ ଗୋଟିଏ କଥା ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଗାଁରେ ବର୍ତ୍ତମାନ ଇଣ୍ଟରନେଟ୍ ନାହିଁ, ବହୁତ ପିଲା ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ସିବିଏସ୍ଇରେ ପାଠ ପଢ଼ୁଥିବା ପିଲାମାନେ ଇଣ୍ଟରନେଟ୍ ଜରିଆରେ କ୍ଲାସ୍ କରୁଛନ୍ତି। ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ଅଛି। ଯେଉଁମାନେ ସହରରେ ରହୁଛନ୍ତି, ଆମ ଭିତରେ ଗୋଟେ ବୈଷମ୍ୟ ଅଛି କି ନାହିଁ? ଗାଁ ପିଲା ଆଉ ସହରୀ ପିଲା ଯେତେବେଳେ କମ୍ପିଟିସନ୍ କରୁଛନ୍ତି, ସେତେବେଳେ ସହରୀ ପିଲାଙ୍କର ପଲ୍ଲା ଭାରି ହେଉଛି କି ନାହିଁ? ଯାହାଫଳରେ ଗୋଟେ ଅସଙ୍ଗତି ସତରେ ତିଆରି ହେଉଛି କି ନାହିଁ? ଯେଉଁମାନେ ମେଡ଼ିକାଲ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଭଲ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଆଇଆଇଟିରେ ପାଠ ପଢ଼ୁଛନ୍ତି, ସେମାନେ ଅଧିକାଂଶ ସହରର ପିଲା, ଉଚ୍ଚ ବର୍ଗର ପିଲା, ଧନୀର ଧନୀ ସମ୍ଭ୍ରାନ୍ତ ବଂଶର ପିଲା। ତେଣୁ ଗାଁ ପିଲା ପଛରେ ପଡ଼ୁଥିବାରୁ ଷ୍ଟାଲିନ ସରକାର କହିଲେ, ଯେଉଁ ପରୀକ୍ଷା ଆପଣ କରି ମେଡ଼ିକାଲ କଲେଜରେ ପିଲାଙ୍କୁ ନେଉଛନ୍ତି ତାହା ଭୁଲ, ଆମେ ନିଜସ୍ୱ ଢଙ୍ଗରେ ପିଲାଙ୍କୁ ବାଛିବୁ, ନିଜସ୍ୱ ଢଙ୍ଗରେ ପିଲାମାନେ କଲେଜ ଆଡ଼ମିସନରେ ଭାଗ ନେବେ ବା ଆଡ଼ମିସନ୍ ପାଇବେ। ମୁଁ ଜାଣିବା ପାଇଁ ଚାହିଁବି ଖାରବେଳ ବାବୁ, ଆପଣଙ୍କର ପ୍ରତିକ୍ରିୟା।
ଏଇ ଯେଉଁ ପରୀକ୍ଷା ସର୍ବଭାରତୀୟ ସ୍ତରରେ ହେଉଛି, ଏଇଟା ଆଜି ନୂଆ କଥା ନୁହେଁ। ଏ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇଭଳି ପରୀକ୍ଷା ହେଉଛି। ଆପଣ ଯଦି କହିବେ, ଆମର କଲେଜମାନଙ୍କରେ କେବଳ ଆମରି ଗାଁ ପିଲାଙ୍କୁ ନେଇକି ଆମେ ତାଙ୍କୁ ଯଦି ସଂରକ୍ଷଣ ଦେବୁ ଏବଂ ସେଇମାନେ ଆଡ଼ମିସନ୍ ନେବେ, ତାହେଲେ ତାମିଲନାଡ଼ୁର ଯେଉଁ ତାମିଲ ଲୋକମାନେ, ଯେଉଁମାନେ ବାହାରେ ଯାଇକି ବହୁ ପ୍ରକାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁତ ଭଲ ସଫଳତା ଅର୍ଜନ କରୁଛନ୍ତି ଏବଂ ସେମାନେ ସବୁ ପ୍ରଫେସର ହେଇଛନ୍ତି, ବଡ଼ ବଡ଼ ବୈଜ୍ଞାନିକ ହେଇଛନ୍ତି, ବଡ଼ ଡାକ୍ତର ହେଇଛନ୍ତି। ଆପଣ ତାମିଲ ଜାତି ଗୋଟେ ବହୁତ ସୁସଂସ୍କୃତ ଜାତି, ଭାରି ସେମାନଙ୍କର ଯୋଗ୍ୟତା ବହୁତ ବେଶୀ। ଆପଣ ଭାରତ ରାଷ୍ଟ୍ରପତିଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ପଦରେ ସିଏ ଅଛନ୍ତି। ତାହେଲେ ତ ସିଏ ଆଉ ଯାଇପାରିବେନି, କାରଣ ତାଙ୍କୁ କୁହାଯିବ ଯେ
ମୂଳ ପ୍ରଶ୍ନ ଯେଉଁ ଖାରବେଳ ବାବୁ ଉଠୁଛି ଯେ ଯେଉଁ ମେଡ଼ିକାଲ ପରୀକ୍ଷା ହେଉଛି, ମେଡ଼ିକାଲ ପ୍ରବେଶିକା ପରୀକ୍ଷା, ଏଥିରେ ଉଚ୍ଚ ବର୍ଗର ପିଲା, ସହରର ପିଲା, ଇଂରାଜୀ ମିଡ଼ିୟମରେ ସ୍କୁଲରେ ପଢ଼ୁଥିବା ପିଲା, ଏମାନଙ୍କୁ ଯେତିକି ସୁବିଧା ହେଉଛି ପାସ୍ କରିବା ପାଇଁ, ଗାଁ ପିଲା, ଦୁର୍ବଳ ବର୍ଗର ପିଲାଙ୍କୁ ସେତିକି ଅସୁବିଧା ହେଉଛି ଏ ପରୀକ୍ଷା ଦେବା ପାଇଁ। ଏହା ସତ ନା ମିଛ? କେବଳ କ'ଣ ବଡ଼ ଲୋକମାନେ ହେଉଥିବେ ଡାକ୍ତର ଆଉ ଏଇ ଗାଁ ପିଲାମାନେ ଡାକ୍ତର ହେଇପାରିବେନି?
ଗାଁର ଯେଉଁମାନେ ଯାଉଛନ୍ତି ସେମାନେ ଆଇଏଏସ୍ ପାଉନାହାନ୍ତି? ସେମାନେ ଆଇପିଏସ୍ ପାଉନାହାନ୍ତି? ଆଇପିଏସ୍ ପାଉନାହାନ୍ତି? ଆପଣ ଯଦି କହିବେ, ମୁଁ ଏଇକ୍ଷଣା 50ଟା ନାଁ ଆପଣଙ୍କୁ ଆଣିକି ଦେବି।
ଇଏ ହେଉଛି ନିଜର ଯୋଗ୍ୟତାର କଥା। ଗାଁରୁ ଅଛି ବୋଲି ସେ ପାଉନି। ଆଉ ମୁଁ ନିଜେ ଗାଁ ପିଲା।
ନାଇଁ ଖାରବେଳ ବାବୁ, ଲେଭେଲ ପ୍ଲେଇଂ ଫିଲ୍ଡ ଗୋଟେ ଅଛି କି ନାହିଁ? ଯେ ଆପଣ ଯୋଉ ଜାଗାରେ ଆପଣ ଯଦି ସାଇକେଲ ଚଲାଉଛନ୍ତି ଆଉ ମର୍ସିଡିସ୍ ସାଙ୍ଗରେ ଆପଣ କମ୍ପିଟ୍ କରୁଛନ୍ତି, ଆପଣ କ'ଣ ମର୍ସିଡିସ୍କୁ ପାରିବେ ସାଇକେଲ ଚଲେଇକିରି?
ସହରାଞ୍ଚଳରେ ରହିଲେ ଜଣେ ଲୋକ ଯୋଗ୍ୟ ହେଇଯାଏ, ମୁଁ ଏଥିରେ ବିଶ୍ୱାସ କରେନି।
କିନ୍ତୁ ସୁବିଧା ସୁଯୋଗ, କୋଚିଂ ଏବଂ ଆପଣଙ୍କୁ ଆବଶ୍ୟକୀୟ ତଥ୍ୟ ଜ୍ଞାନ ଯୋଗାଇ ଦେବା ଏବଂ ସେଇଭଳି ଏକ ଇକୋସିଷ୍ଟମ ତିଆରି କରିବା, ଏହା କ'ଣ ଗାଁରେ ସୁବିଧା ହେଉଛି?
ଗାଁରେ ବର୍ତ୍ତମାନ ଧରାଯାଉ ଯେଉଁ ରାସ୍ତାଘାଟର ସୁବିଧା ହେଇଯିବା ଫଳରେ, ଇଣ୍ଟରନେଟ୍ର ସୁବିଧା ହେଇଯିବା ଫଳରେ, ବିଭିନ୍ନ ଜାଗାରେ ବିଶ୍ୱବିଦ୍ୟାଳୟ ମାନେ ଖୋଲିଯିବା ଫଳରେ ଆଉ ଏତେ ବେଶୀ ଯେଉଁଟାକୁ ଲେଭେଲ୍ ପ୍ଲେଇଂ ଫିଲ୍ଡ କହୁଛନ୍ତି ଯେ ସେଟା ଆଉ ନାହିଁ ତା ନୁହେଁ। ଆମେ ସେମିତି କହିବା ପାଇଁ ବହୁତ କଥା କହିଦେଇପାରୁ ଯେ ମୁଁ କାହିଁକି ଏତେ ଉପରକୁ ଉଠି ପାରୁନି। ଉପରକୁ ଉଠିବାର ମୂଳ କଥା ହେଉଛି ନିଜର ଯୋଗ୍ୟତା। ମୁଁ ଗାଁରେ ଅଛି ବୋଲି ଉଠି ପାରୁନି ତା ନୁହେଁ। ମୁଁ ଆପଣଙ୍କୁ ସେଇ କଥା କହିଲି, ମୋର ବହୁତ ବନ୍ଧୁ ଅଛନ୍ତି, ବହୁ ଲୋକମାନଙ୍କୁ ଜାଣିଛି ଯେ ଯେଉଁମାନେ କି ଗ୍ରାମାଞ୍ଚଳରେ ରହିକି ମଧ୍ୟ ବହୁତ ଉଚ୍ଚ ସ୍ତରକୁ ଉଠିଛନ୍ତି।
ଓକେ, ସୁଦର୍ଶନ ବାବୁ, ଆପଣଙ୍କର ମତ କ'ଣ? ଏ ନିଟ୍ ପରୀକ୍ଷା ଯେଉଁଥିରେ ହଜାର ଲକ୍ଷ ଲକ୍ଷ ପିଲା ପ୍ରତି ବର୍ଷ ଦେଉଛନ୍ତି, ସେଥିରେ ଗୋଟେ ବଡ଼ ଅସଙ୍ଗତି ଅଛି କି, ଯାହା ତାମିଲନାଡୁ ସରକାର ପ୍ରଶ୍ନ ଉଠେଇଛନ୍ତି ଏବଂ ଗୋଟେ ବିଲ୍ ପାସ୍ କରେଇ କହୁଛନ୍ତି ଯେ ଆମେ ଆମ ଢଙ୍ଗରେ ମେଡ଼ିକାଲ କଲେଜରେ ପିଲାଙ୍କୁ ଆଡମିସନ କରିବୁ, ଆମେ ନିଟ୍କୁ ମାନିବୁନି?
ଦେଖନ୍ତୁ, ଯୋଉ କଥା ନିଟ୍ ଯୋଉ ସର୍ବଭାରତୀୟ ସ୍ତରର ଯୋଉ ପରୀକ୍ଷା ହଉଛି, ଏଥିରେ ଯୋଉ ଅସଙ୍ଗତି ଅଛି, ଏ କଥାଟାକୁ ମାନିବାକୁ ପଡିବ। ଏଠି ଦୃଷ୍ଟିଭଙ୍ଗୀର କଥା। ଆଉ କିଛି ସମୟ ଆଗରୁ ଖାରବେଳ ବାବୁ କହୁଥିଲେ ଯେ ତାମାନେ କଣ ଗାଁର କଥାଟା ଗାଁ ଲୋକଙ୍କ ପାଇଁ ଆମେ ଖୋଲିଦବା କି? ଇଏ ମୋ କହିବା କଥା ହଉଛି, ଏ ଦେଶ ଗାଁକୁ ନେଇକି ମଧ୍ୟ, ସହର ଅଛି ନିଶ୍ଚିତ ଭାବରେ, କିନ୍ତୁ ଗାଁକୁ ନେଇକି ମଧ୍ୟ। ଏଇ ଗାଁ ଗୁଡିକ ଯୋଉ ଦେଶରେ ଅଛି, ସେଠି ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କର ଯୋଉ ସୁବିଧା ସୁଯୋଗ ସେମାନେ ଶିକ୍ଷା କ୍ଷେତ୍ରରେ ପାଉଛନ୍ତି, ତାହା ସହରାଞ୍ଚଳରେ ବା ଗୋଟେ ଧନୀ ବର୍ଗ ପାଇଁ ସମାନ ନୁହଁ। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଯୋଉମାନେ ଏଟାକୁ ଅସ୍ୱୀକାର କରନ୍ତି, ମୁଁ ଭାବୁଛି ସେମାନେ ସତ୍ୟକୁ ଲୁଚେଇବାକୁ ଚାହୁଁଛନ୍ତି। ତେଣୁ ଯୋଉ ଅସମାନତା ଯୋଉ ଅଛି, ସେ ଅସମାନତାକୁ ଦୂର କରିବା ପାଇଁ ଯୋଉ ପଦକ୍ଷେପ ତାମିଲନାଡୁ ସରକାର ନେଇଛନ୍ତି, ଯୋଉ ବିଲ୍ ଆଣିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଯଦି ଦେଖିବେ ଆପଣ, ଯୋଉ ମେଧାର ଯୋଉ ପରିମାପକ ବା ଯୋଉ ନିଟ୍ ପରୀକ୍ଷା ହଉ ବା ଗୋଟେ ସର୍ବଭାରତୀୟ ପରୀକ୍ଷା ହଉ, ଖାରବେଳ ବାବୁଙ୍କ ଭଳି ଆଇଆରଏସ୍ ପାଇଥିବା ବା ଆଇଏଏସ୍ ପାଇଥିବା ଗ୍ରାମାଞ୍ଚଳରୁ ଆସିଥିବା ଲୋକଙ୍କ ସଂଖ୍ୟା ଅଛି, ମୁଁ ମନା କରୁନି। କିନ୍ତୁ ଖାରବେଳ ବାବୁ ଆଉ ଗୋଟେ କଥା ଭୁଲି ଯାଉଛନ୍ତି ଯେ ତାଙ୍କ ବାହାରେ ଆହୁରି ମଧ୍ୟ ଅନେକ ପିଲା ଅଛନ୍ତି, ଯୋଉମାନେ ସୁଯୋଗ ପାଇଥିଲେ ସେମାନେ ମଧ୍ୟ ଖାରବେଳ ସ୍ୱାଇଁ ହେଇପାରିଥାନ୍ତେ, ସେମାନେ ମଧ୍ୟ ଆଇଏଏସ୍ ପାଇପାରିଥାନ୍ତେ, ଆଇପିଏସ୍ ପାଇପାରିଥାନ୍ତେ, କିନ୍ତୁ ସେଇ ସୁଯୋଗ ତାଙ୍କ ପାଖରେ ନାହିଁ।
ତ ଖାରବେଳ କେମିତି ପାଇଗଲେ?
ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ସେ କ'ଣ ଅଧିକ ସୁଯୋଗ ପାଇଥିଲେ?
ନାଇଁ, ଖାରବେଳ ବାବୁ କୋଉ ସୁଯୋଗ ପାଇଥିଲେ ମୁଁ ଜାଣିନି, କିନ୍ତୁ ଏକଥା ମୁଁ କହିବାକୁ ଚାହେଁ, ଗ୍ରାମାଞ୍ଚଳରେ ଅନେକ ପିଲା ଅଛନ୍ତି ଯୋଉମାନେ କି ସୁଯୋଗ ପାଉନାହାନ୍ତି, ପାଇନାହାନ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ। ଯଦି ଦେଖିବେ ଆପଣ, ଯଦି ଦେଖିବେ ଆମେ ଟ୍ରାଇବାଲ କମ୍ୟୁନିଟିରେ ପିଲା କେତେ ବା ଦଳିତ ବର୍ଗର ପିଲା କେତେ ପାଉଛନ୍ତି, ଆଇଏଏସ୍ ଆଇପିଏସ୍ ପାଉଛନ୍ତି ଏବଂ ସାଧାରଣ ବର୍ଗଠୁ ସେମାନଙ୍କ ସଂଖ୍ୟା କମ କି ନୁହଁ? ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ ଯେ ସେମାନେ କମ। କାହିଁକି କମ? ଏଇଥିପାଇଁ କମ ଯେ ସେମାନେ ସେଇ ସୁଯୋଗ ପାଇନାହାନ୍ତି ଯୋଉଟା ଉଚ୍ଚ ବର୍ଗ ପାଇଛନ୍ତି ବା ଧନୀ ଶ୍ରେଣୀ ପାଇଛନ୍ତି।
ଖାରବେଳ ବାବୁ, ଉଚ୍ଚ ବର୍ଗର ପିଲାମାନେ, ଧନୀ ପିଲାମାନେ ଯେଉଁ ସୁବିଧା ପାଉଛନ୍ତି, ସହରୀ ପିଲାମାନେ ଯେଉଁ ସୁବିଧା ପାଉଛନ୍ତି, ଏ ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। ସେଇଥିପାଇଁ ତ ଓଡ଼ିଶା ସରକାର କହୁଛନ୍ତି ଯେ ସରକାରୀ ସ୍କୁଲରେ ପଢ଼ିବ ତାଙ୍କୁ ଆମେ କୋଟାରେ ନେବୁ ମେଡ଼ିକାଲ କଲେଜକୁ।
ସେଇଥିପାଇଁ ତ ଭାରତ ଯେଉଁ ସମାନତା, ଭାରତବର୍ଷରେ ଗୋଟେ ଜାତିଗତ ସମସ୍ୟା ଏଇଠି ରହିଛି, ଯେଉଁଟାକି ପୃଥିବୀରେ ନାହିଁ, କେବଳ ହିନ୍ଦୁ ସମାଜ ଭିତରେ ଅଛି। ସେଇଥିପାଇଁ ତ 22.5% ରିଜର୍ଭେସନ୍ ଦିଆହେଇଛି ଏଇ ଯେଉଁ ଆମର ଯେଉଁ SC ST କମ୍ୟୁନିଟିକୁ, ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ, 27 ଭାଗ ପଛୁଆ ଜାତିମାନଙ୍କୁ ଦିଆହେଇଛି। ଏଇଥିପାଇଁ ତ ଦିଆହେଇଛି। ସେମାନେ କମ୍ ନମ୍ବର ରଖି ମଧ୍ୟ, ସାଧାରଣ ବର୍ଗର ପିଲାଙ୍କ ଠାରୁ କମ୍ ନମ୍ବର ରଖିକି ମଧ୍ୟ ଏଇ ବଡ଼ ବଡ଼ ପଦ ପାଉଛନ୍ତି। ତାହେଲେ ଏଥିରେ ଭୁଲଟା କୋଉଠି ରହିଲା? ପୁଣି ଆପଣ କହୁଛନ୍ତି ଯେ ଆହୁରି ଦରକାର, ଯେ ଆମକୁ ଆମେ ଗାଁରେ ଅଛୁ ବୋଲି ଆମେ ପାଇନୁ। ମୁଁ ତ ଆପଣଙ୍କୁ ସେଇଥିପାଇଁ ସୁଦର୍ଶନ ବାବୁଙ୍କୁ ମୁଁ କହିଛି ଯେ।
ଯେ ସେ କୁହନ୍ତୁ, ମୁଁ ବର୍ତ୍ତମାନ କିଣା 50ଟା ତାଲିକା ଆଣିକି ଦେବି ଯେ ଯେଉଁମାନେ କି ଗାଁରେ ଥିଲେ, କିଛି ସୁବିଧା ପାଇନାହାନ୍ତି, ମୋ ଭଳି ସେସବୁ ଗାଁରେ ଥିଲେ, କିନ୍ତୁ ସିଏ ତାଙ୍କର ନିଜ ଭିତରେ ତାଙ୍କର ସେମିତି ଦକ୍ଷତା ଅଛି ବୋଲି ସେ ଉପରକୁ ଯାଇଛନ୍ତି, ସେ ବହୁତ ବଡ଼ ବଡ଼ ପଦ ପାଇଛନ୍ତି। ଏମିତି ନୁହେଁ ଯେ ଗାଁରେ ଅଛନ୍ତି ବୋଲି ଆଉ ସେ ଆସିକି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁନଥିଲେ ବୋଲି ସେମାନେ ପାଇନାହାନ୍ତି। ମୁଁ ତ ଇଂଲିଶ ମିଡ଼ିୟମ ସ୍କୁଲରେ କେବେ ପଢ଼ିନି।
It's not question of English medium school, please. ଏଇଟା ଇଂଲିଶ ମିଡିୟମ ସ୍କୁଲର କଥା ନୁହଁ ଖାରବେଳ ବାବୁ। ଇଏ ପ୍ରଶ୍ନ ହଉଛି ଯୋଉ ଆମର ଯୋଉ ବିବିଧତା ଅଛି ଆମ ସମାଜରେ, ଯୋଉ ଅସମାନତା
ଖାରବେଳ କହୁଛନ୍ତି ରିଜର୍ଭେସନ ତ ଦିଆଗଲା, ଆଉ କଣ ବିବିଧତା ରହିଲା?
ନାଇଁ, ବିବିଧତା ନାହିଁ। ମତେ କହନ୍ତୁ ଖାରବେଳ ବାବୁ ଯେ ଆପଣ ଯୋଉ ରିଜର୍ଭେସନର ପରସେଣ୍ଟେଜ ଦେଇଛନ୍ତି, ସେଇ ଅନୁପାତରେ ଆପଣ ଦେଖିବେ କି ପାଇବେ କି ଆଇଏଏସ୍, ଆଇପିଏସ୍ ବା ଅନ୍ୟାନ୍ୟ ବର୍ଗ ବା କି ଡକ୍ଟର ସେଇ ବର୍ଗର ପାଇବେ କି ସେତିକି ପରସେଣ୍ଟେଜରେ? ପାଇବେନି ଆପଣ। କାହିଁକି?
ପାଇବେନି? ଆପଣ ପରା 50% ଦିଆ ହଉଛି ଏସସି, ଏସଟି ଆଉ ଓବିସି ମାନଙ୍କୁ, ପାଇବେନି କଣ? ସେମାନେ ତ ପାଉଛନ୍ତି, କମ ନମ୍ବର ରଖିକି ମଧ୍ୟ ପାଉଛନ୍ତି।
ତାପରେ
ଆପଣ କୁହନ୍ତୁ ଯେ ନା, ମୁଁ ମିଛ କହୁଛି, ଭାରତ ବର୍ଷରେ କିଛି ରିଜର୍ଭେସନ ବ୍ୟବସ୍ଥା ନାହିଁ, ଦିଆ ହଉନି।
ରିଜର୍ଭେସନ, ଆପଣମାନେ ତ ରିଜର୍ଭେସନକୁ ବିରୋଧ କରୁଛନ୍ତି। ଆପଣମାନେ ତ କହୁଛନ୍ତି କାହିଁକି ରିଜର୍ଭେସନ ରହିବ ବୋଲି। ଆପଣମାନେ ତ ବିଲ୍ ଆଣିବାକୁ ଯାଉଛନ୍ତି ପାର୍ଲାମେଣ୍ଟରେ। ଆପଣ ତ ସୁପ୍ରିମ କୋର୍ଟରେ ଆପଣ ଯାଇଛନ୍ତି ସୁପ୍ରିମ କୋର୍ଟକୁ ଯେ କାହିଁକି ଓବିସି ରହିବ, କାହିଁକି ଅନ୍ୟ ରିଜର୍ଭେସନ ରହିବ, କାହିଁକି ପଦୋନ୍ନତିରେ ରହିବ।
କୋଉ ଜାଗାରେ ଆଜ୍ଞା ଏ ମିଛ ଗୁଡା କହୁଛନ୍ତି? କୋଉଠି ଆମେ ସୁପ୍ରିମ କୋର୍ଟକୁ ଗଲୁ? କିଏ ଗଲା? କିଏ ରିଜର୍ଭେସନକୁ ବିରୋଧ କଲା? ଆମେ ତ ସମର୍ଥନ କରି ଆସିଛୁ।
ଆପଣ ଯଦି ଦେଖିବେ, ବିଜେପି ଦଳ ଯଦି ଦେଖିବା ଆମେ, ତେବେ ଏଇ ଯୋଉ ବର୍ଗ କଥା ଆମେ କହୁଛୁ ବାରମ୍ବାର, ଯୋଉ ବର୍ଗ ପିଛଡ଼ା ବର୍ଗ ପଛରେ ଅଛନ୍ତି, ସେଇ ବର୍ଗ ପାଇଁ ଯେତେବେଳେ ସୁବିଧା ସୁଯୋଗ କଥା ଆମେ ଦାବି କରୁଛୁ ବହୁ ସମୟରେ।
ନାଇଁ, ଖାରବେଳଙ୍କ ଲଜିକ ହଉଛି
ନାହିଁ କି 27% ପାଉନାହାନ୍ତି କି?
ଆପଣ ଦଳିତ
ମୁଁ ନିଜେ ପଛୁଆ ବର୍ଗରୁ ଆସିଛି, ଆମେ ପାଉନୁ କି?
ଟ୍ରାଇବାଲ ମାନଙ୍କ ବିରୋଧୀ ଆପଣ ଚାହାନ୍ତିନି ସେମାନେ ସମାନ ସ୍ତରକୁ ଆସନ୍ତୁ ବୋଲି।
ଆମେ ଚାହୁଁଛୁ, ଆମେ ତାର ବିରୋଧୀ, ଆପଣ ସମର୍ଥକ, କୋଉ ବାଟରେ ଏ କଥା କହୁଛନ୍ତି?
ଏଇଥିପାଇଁ କହୁଛି ଆଜ୍ଞା, ଏଇଥିପାଇଁ କହୁଛି, ଆପଣ ଯଦି ଦେଖିବେ, ଆପଣ ମତେ କହନ୍ତୁ।
ତ କୁହନ୍ତୁ ସୁଦର୍ଶନ ବାବୁ, ମୋର କ୍ୱେଶ୍ଚିନ୍ ହଉଛି ଆପଣଙ୍କୁ।
କୋଉ ବାଟରେ ଆପଣ ତାଙ୍କର ସମର୍ଥକ, ଆମେ ବିରୋଧୀ ହେଇଗଲୁ? ଆପଣ 50 ବର୍ଷ ଧରିକି ଆପଣ ବର୍ତ୍ତମାନ ଯେଉଁ ଦଳରେ ଅଛନ୍ତି ସେ ଶାସନ କରୁଥିଲା, ସେ ଆଣିକି ସବୁ ସୁବିଧା ଦେଲା, ଏଇଟା କିଛି ହେଲା ନାହିଁ, ଆମେ ହିଁ ତାକୁ ବିରୋଧ କରିଦେଲୁ। କେମିତି ଗୋଟେ ପ୍ରମାଣ ଦେଇକି ଗୋଟେ କୁହନ୍ତୁ, କେମିତି ବିରୋଧ କଲୁ?
ମୁଁ ପ୍ରଥମ ପ୍ରମାଣ ଦେବାକୁ ଚାହେଁ, ସୁପ୍ରିମ କୋର୍ଟରେ ଯେତେବେଳେ ଏଇ ଯୋଉ ଏସସି ଏସଟି ମାନଙ୍କର ପଦୋନ୍ନତି କ୍ଷେତ୍ରରେ ତାଙ୍କୁ ସୁବିଧା ସୁଯୋଗ ପାଇଁ ଯେତେବେଳେ ଆସିଲା, ଯେତେବେଳେ ଆପଣଙ୍କ ସରକାର ତାକୁ ବିରୋଧ କରିନାହିଁ କି, ମତେ କୁହନ୍ତୁ।
ଏଇ ଯୋଉ ବଡ ଚମତ୍କାର କଥା କହିଲେ, ମୁଁ ଚାହୁଁଥିଲି ଆପଣ ଏମିତି କଥା କୁହନ୍ତୁ ଯେ ଆପଣ 50 ଥର ଜଣଙ୍କୁ ରିଜର୍ଭେସନ ଦେବେ। ପ୍ରଥମେ ଯେତେବେଳେ ସେ ଚାକିରି ପାଇଲା ତାକୁ ରିଜର୍ଭେସନ ଦିଆଯିବ, ଫେର ପ୍ରମୋସନ ହେଲା ଯେତେବେଳେ ତାକୁ ଦିଆଯିବ, ଫେର ତାପରେ ଆଉ ଥରେ ଦିଆଯିବ। କେବଳ ଜଣେ ଲୋକ କେବଳ ପ୍ରମୋସନ ଅନୁସାରେ, କେବଳ ଜାତି ଅନୁସାରେ ଉଠିବ, ଆଉ କିଛି ନାହିଁ। ଏହା ତ କହୁଛନ୍ତି।
ଦଳିତ ବର୍ଗର ଗୋଟେ ଆଇଏଏସ୍ ଅଫିସର ବା ଅନ୍ୟ ଛୋଟ ବର୍ଗର ଆଇଏଏସ୍ ଅଫିସର କି ଗୋଟେ ଅଫିସର, ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଯୋଉ ପରିସର ଅଛି, ସେ ପରିସରରେ ମଧ୍ୟ he is not been
okay, ଭିନ୍ନ ଡିବେଟ୍। ମୁଁ ଖାଲି ଏଇଆ କହିବା ପାଇଁ ଚାହିଁବି ସୁଦର୍ଶନ ବାବୁ ଯେ ମନେ କରନ୍ତୁ ତାମିଲନାଡୁ ସରକାର କହିଲେ ଆମେ ନିଟ୍ ପରୀକ୍ଷାକୁ ମାନିବୁନି, ତ କ'ଣ କଲେ ଆପଣ ଭାବୁଛନ୍ତି ସବୁ ବର୍ଗର ପିଲାମାନେ ମେଡିକାଲ ପଢ଼ିପାରିବେ?
ନାଇଁ,
ତାର ଫର୍ମୁଲାଟା କ'ଣ? ମନେ କରନ୍ତୁ ଓଡ଼ିଶା କାଲି କହିଲା ଆମେ ବି ସେୟା ନିଟ୍କୁ ବିରୋଧ କରିବୁ, ତ କ'ଣ କଲେ ଆମେ ଭାବିପାରିବୁ ଯେ ଆମର ଅଧିକାଂଶ ପିଲାଙ୍କ ପ୍ରତି ନ୍ୟାୟ ହେଇଗଲା, ସେମାନେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡରେ ରହିଲେ, ସମସ୍ତଙ୍କ ପାଇଁ ସୁବିଧା ମିଳିଲା, ସେଇଭଳିଆ ବ୍ୟବସ୍ଥାଟି କ'ଣ?
ମନୋରଞ୍ଜନ ବାବୁ, ନିଟ୍ ପରିପ୍ରେକ୍ଷୀରେ ତାମିଲନାଡୁ ସରକାରଙ୍କର ଯୋଉ ଦୃଷ୍ଟିଭଙ୍ଗୀ ତାହା ରିଜର୍ଭେସନ ଟୁ ଅଲଗା। କଣ ଅଲଗା ନା, ତାଙ୍କ ରାଜ୍ୟରେ ସେମାନଙ୍କ କହିବା କଥା ହଉଛି ଯୋଉ ବର୍ଗ ଅଛନ୍ତି, ଲାଙ୍ଗୁଏଜର କ୍ୱେଶ୍ଚନ ଅଛି ସେଠି, ସେମାନେ କହୁଛନ୍ତି ଯେ +2 ପରେ ତାର ଯୋଉ ମାର୍କ, ସେ ମାର୍କ ଭିତରେ ସେମାନଙ୍କୁ ଆଡମିସନ ଦିଆଯାଉ, ମେଡିକାଲ ଆଡମିସନ ପାଇଁ ଦିଆଯାଉ ସେମାନଙ୍କୁ। ତ ସେମାନଙ୍କ ଯୋଉ ଯୁକ୍ତି ଅଛି, ସେ ଯୁକ୍ତିର ଗୋଟେ ଆଧାର ଅଛି। ଏଇ ଆଧାର ହଉଛି, ମୁଁ କହିବାକୁ ଚାହେଁ, ଆପଣ ଦିଲ୍ଲୀ, ବମ୍ବେ କି ମେଟ୍ରୋଜ ମାନଙ୍କରେ ଯୋଉ ପିଲାମାନେ ଯୋଉମାନେ ନିଟ୍ରେ କମ୍ପିଟ୍ କରୁଛନ୍ତି, ସେତେବେଳେ ତାମିଲନାଡୁର ଗୋଟେ ଗାଁର ପିଲା ସିଏ ସେଇ ଲେଭେଲରେ ତାକୁ କମ୍ପିଟ୍ କରିପାରୁନାହିଁ।
ତାହା କ'ଣ ଓଡ଼ିଶା ପାଇଁ ସତ ନୁହେଁ କି? ତାହେଲେ ଓଡ଼ିଶା ମଧ୍ୟ ଏ ନିଟ୍ ପରୀକ୍ଷାକୁ ମାନିବା ଉଚିତ ନୁହେଁ?
ନାଇଁ, ମୋ ମତରେ ଆମ ଦେଶ ଗୋଟେ Federal state, federal country. ଗୋଟେ ଗୋଟେ ରାଜ୍ୟର ତାଙ୍କର ମୌଳିକ ଯୋଉ ଆବଶ୍ୟକତା ଅଛି ବା ମୌଳିକ ଯୋଉ ଭିତ୍ତି ଅଛି ବା ମୌଳିକ ଯୋଉ ମୌଳିକତା ଅଛି, ତାକୁ ଦୃଷ୍ଟି ଦବା ଦରକାର ମଧ୍ୟ। ଏବଂ ସେଇ ମୌଳିକତାକୁ ଯଦି ଦୃଷ୍ଟି ନ ଦେବା ଆମେ, ତେବେ ମୁଁ ଭାବୁଛି ଯେଉଁ ମାନେ one nation one ration, one nation one election, ଏଇ ଯୋଉ କଥା, ଏଇ theory is not going to work for
ମୁଁ ଖାରବେଳ ବାବୁ, ଆପଣ
ମୁଁ ପଚାରୁଛି, ଯଦି ତାହେଲେ ତାମିଲନାଡୁର ପିଲାମାନେ କେବଳ ସେ ତାଙ୍କ ସ୍କୁଲରେ ଯେତିକି ନମ୍ବର ପାଇଛନ୍ତି ସେଇ ଅନୁସାରେ ସେଇଠି ପାଇବେ, ତାହେଲେ ତାମିଲନାଡୁର ପିଲାମାନେ ଅନ୍ୟ ଆଡ଼କୁ ଯିବା ଉଚିତ ନୁହେଁ? ସର୍ବଭାରତୀୟ ପରୀକ୍ଷାରେ ବି ସେ ଗ୍ରହଣ କରିବା ଉଚିତ ନୁହେଁ?
କାହିଁକି ଯିବେ? ଆଜ୍ଞା, କାହିଁକି ଯିବେନି? କଣ ପାଇଁ ଯିବେନି?
ସେ ଖାଲି ତାଙ୍କର ନିଜର ଯୋଉ ରାଜ୍ୟରେ ପାଆନ୍ତୁ।
ନା, କଣ ପାଇଁ ଯିବେନି ଆଜ୍ଞା?
ସେ ପୁଣି କାହିଁକି ସର୍ବଭାରତୀୟ ସ୍ତରରେ କାହିଁକି ପ୍ରତିଦ୍ୱନ୍ଦିତା କରିବେ?
ଏ ଦେଶରେ ଓଡ଼ିଆ ମାନେ ଯେମିତି ତାଙ୍କର ଅଧିକାର ଅଛି, ତାମିଲିଆନ ମାନଙ୍କ ସେ ଅଧିକାର ଅଛି, ତେଲୁଗୁ ମାନଙ୍କର ସେ ଅଧିକାର ତେଣୁ ସେଇ ଦୃଷ୍ଟିରୁ ଆପଣ କାହିଁକି
ଅଛି। ଅଛି, ଅଛି। କିନ୍ତୁ ସେମାନେ ଅନ୍ୟମାନଙ୍କୁ ପୁରେଇ ଦେବେନି ତାଙ୍କ ନିଜ ରାଜ୍ୟକୁ, ଆଉ ନିଜେ ଯାଇକି ଚାରିଆଡେ ସବୁଆଡେ ରହିବେ, ଏଇଟା କରାଯିବା ଉଚିତ କି?
ପୁରେଇବା ସେମାନେ ତ ପୁରୀର କଥା କହୁନାହାନ୍ତି।
ଆଉ?
ସେମାନେ କହୁଛନ୍ତି ଯେ ଆମ ପିଲାମାନେ ସୁଯୋଗ ପାଉନାହାନ୍ତି, ଅନ୍ୟ ଯୋଉ ଉଚ୍ଚ ବର୍ଗର ବା ଧନିକ ଶ୍ରେଣୀ ସହିତ ସୁଯୋଗ ପାଉନାହାନ୍ତି, ଆମକୁ ସୁଯୋଗ ଦିଅ, ସେ କଥା ସେମାନେ କହୁଛନ୍ତି। ସେମାନେ କହୁନାହାନ୍ତି ଆମେ ପୁରେଇ ଦବୁନି ବୋଲି ତାମିଲନାଡୁରେ।
ମୁଁ ସେଇ କଥା କହୁଛି ଯେ ତାମିଲନାଡୁରେ ମେଡିକାଲ କଲେଜରେ ତାଙ୍କ ପିଲାମାନଙ୍କୁ ଯୋଉ ସୁଯୋଗ ଦିଆହଉଛି, କେବଳ ତାମିଲନାଡୁର ମେଡିକାଲ କଲେଜରେ କେବଳ ସେ ତାମିଲ ପିଲା ପଢୁଛନ୍ତି ତା ନୁହେଁ, ବାହାରୁ ବି ଯାଇକି ପିଲାମାନେ ପଢୁଛନ୍ତି। ତାହେଲେ ତାଙ୍କୁ ଆଉ ଦିଆଯିବନି? ଆଉ ତେଣୁ ତାମିଲ ମାନେ ମଧ୍ୟ ଅନ୍ୟ ରାଜ୍ୟରେ ନ ଯାଆନ୍ତୁ।
କିନ୍ତୁ ଖାରବେଳ ବାବୁ, ମୁଁ ଆଉ ଗୋଟେ କଥା ଉଠେଇବା ପାଇଁ ଚାହିଁବି। ଏ ବଡ଼ କଥା ହେଉଛି, ପିଲା ବର୍ତ୍ତମାନ ରାଜସ୍ଥାନ ଯାଉଛନ୍ତି, କୋଟା ଯାଉଛନ୍ତି, ଯେଉଁଠି ପ୍ରିପେୟାର ହେଉଛନ୍ତି ମାସ ମାସ ଧରି। ତ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଦିଲ୍ଲୀ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଭୁବନେଶ୍ୱରରେ ଆସି ଘର ଭଡ଼ା ନେଇକରି ବାପା ମା ମାନେ ରହୁଛନ୍ତି, କି ବା ଭୁବନେଶ୍ୱର ପିଲାମାନେ ବାହାର ରାଜ୍ୟକୁ ଯାଇ କୋଚିଂ ନେଉଛନ୍ତି। ଆମର ଏଠି ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ସବୁ ଆସିଲେଣି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଏବଂ ପିଲାମାନଙ୍କୁ କ୍ଲାସ୍ 6ରୁ ଟ୍ରେନ୍ କରୁଛନ୍ତି, କ୍ଲାସ୍ 7ରୁ ଟ୍ରେନ୍ କରୁଛନ୍ତି ଯେ ଆମେ ଚାଲନ୍ତୁ, ଯେଉଁମାନେ ଆଇଆଇଟି ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମେଡ଼ିକାଲ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ଅର୍ଲି ସେମାନଙ୍କୁ ଦିଆଯାଉଛି, କୋଚିଂ ଦିଆହେଉଛି। କିନ୍ତୁ ଏ ସୁବିଧା ତ ସମସ୍ତଙ୍କ ପାଖରେ ନାହିଁ। ତ ଏ ଯେଉଁମାନେ ବର୍ତ୍ତମାନ ସମୟର ଟେକ୍ନୋଲୋଜି ସହିତ ଅଭ୍ୟସ୍ତ ନାହାନ୍ତି, ଟ୍ରେଣ୍ଡ ସହିତ ଅଭ୍ୟସ୍ତ ନାହାନ୍ତି, ନୂଆ ଶୈଳୀର ପାଠପଢ଼ା ସହିତ ଅଭ୍ୟସ୍ତ ନାହାନ୍ତି ବା ନିଜକୁ ସେଇଭଳି ପ୍ରିପେୟାର କରିପାରୁନାହାନ୍ତି, ସେମାନେ ପଛରେ ପଡ଼ିଯିବେ କି ନାହିଁ ଖାରବେଳ ବାବୁ, ଆପଣ କୁହନ୍ତୁ।
ନାଇଁ, ମୋଟେ ନୁହେଁ। କାରଣ ବର୍ତ୍ତମାନ ଯେଉଁ ଧରଣର ପିଲାମାନେ ସବୁ ଯାଉଛନ୍ତି, ତାଙ୍କ ଯେଉଁମାନେ ପାଉଛନ୍ତି ଏ ପରୀକ୍ଷାରେ, ସେମାନେ ମଧ୍ୟ ବହୁତ ଦଳିତ ଶ୍ରେଣୀରୁ, ବହୁତ ତଳ ଶ୍ରେଣୀରୁ ଯାଉଛନ୍ତି। ଆପଣ, ମୁଁ ତ ତିନିବାର କହିଲେଣି, ଆପଣ କୁହନ୍ତୁ, ମୁଁ ତାଲିକା ଆଣିକି ଆପଣଙ୍କୁ ଦେଇଦେବି। କେବଳ ଯିଏ ଧନୀ ପିଲା, ବେଶୀ ପଇସା ଯାହାର ଅଛି ସେଇ ପାଉଛନ୍ତି ତାହା ନୁହେଁ, ତା ସତ୍ୟ ନୁହେଁ, ମୋଟେ ସତ୍ୟ ନୁହେଁ ତା।
ଗୋଟେ ତାଲିକା ଆପଣଙ୍କୁ। କାରଣ ଗୋଟେ ତାଲିକା ନିଅନ୍ତୁ ଆପଣ, ଆପଣ କୁହନ୍ତୁ, ଆପଣ ବାଲେଶ୍ୱର ଜିଲ୍ଲାରୁ ବାଲେଶ୍ୱର ଜିଲ୍ଲାରୁ ଆଇଆରଏସ୍ ପାଇଛନ୍ତି।
ଆପଣ ଆଣନ୍ତୁ, ମୁଁ ଆପଣଙ୍କୁ ତାଲିକା ଦେଖେଇଦେବି।
ବାଲେଶ୍ୱର ଜିଲ୍ଲାରେ ଯଦି ଆମେ ଖୋଜିବା ଆଜି ଦିନରେ କେତେ ଆଇପିଏସ୍, କେତେ ଆଇଆରଏସ୍, କେତେ ଡକ୍ଟର ହେଇଛନ୍ତି, ଆଉ ମାଲକାନଗିରି ଜିଲ୍ଲାରୁ କେତେ ହେଇଛନ୍ତି ଆଇଏଏସ୍, କେତେ ହେଇଛନ୍ତି ଆଇଆରଏସ୍, କେତେ ହେଇଛନ୍ତି ଡକ୍ଟର, କେତେ ବଡ ଇଞ୍ଜିନିୟର ହେଇଛନ୍ତି, ମତେ କୁହନ୍ତୁ। ପାର୍ଥକ୍ୟ ନାହିଁ? ପାର୍ଥକ୍ୟ ଅଛି।
ନା, ସେମିତି କିଛି ନାହିଁ ଆଜ୍ଞା।
ପାର୍ଥକ୍ୟ ଅଛି। ଆପଣ ଦେଖନ୍ତୁ,
ମାଲକାନଗିରି ଜିଲ୍ଲାଟା ହଉଛି ଛୋଟିଆ ଜିଲ୍ଲା। ମାଲକାନଗିରିଟା ଗୋଟେ ବହୁତ ଛୋଟିଆ ଜିଲ୍ଲା, ମାତ୍ର 2ଟା ବିଧାନସଭା। ବାଲେଶ୍ୱର ଜିଲ୍ଲାରେ 8ଟା ବିଧାନସଭା ଅଛି। ତେଣୁ କରିକି ସ୍ୱାଭାବିକ ଭାବରେ ସେଠି ସଂଖ୍ୟା କମ ହବ।
ମୟୂରଭଞ୍ଜକୁ ନିଅନ୍ତୁ।
ମୟୂରଭଞ୍ଜକୁ ନିଅନ୍ତୁ। ମୟୂରଭଞ୍ଜକୁ ନିଅନ୍ତୁ।
ହଁ।
ମୟୂରଭଞ୍ଜରେ ମୁଁ ଆପଣଙ୍କୁ ତାଲିକା ଦେଇଦେବି।
ଆପଣ ଦେଖିବେ।
ହଁ, ଆପଣ ତାଲିକା ମାଗିଲେ ମୁଁ ଆପଣଙ୍କୁ ତାଲିକା ଦେଇଦେବି।
ଅଞ୍ଚଳ ଅଧିକ ବିକଶିତ, ସେଇ ଅଞ୍ଚଳର ପିଲାମାନେ ବେଶୀ ସୁଯୋଗ ପାଉଛନ୍ତି।
ଆପଣ ମୟୂରଭଞ୍ଜ ଏଇ ଆରକ୍ଷଣର ସୁଯୋଗ ନେଇକି ବହୁତ ପିଲା ପାଉଛନ୍ତି।
ଯୋଉ ଅଞ୍ଚଳ ବିକଶିତ ନୁହଁ, ସେ ଅଞ୍ଚଳର ପିଲାମାନେ ସେତିକି ସୁଯୋଗ ପାଉନାହାନ୍ତି ଆଜ୍ଞା।
ଆରକ୍ଷଣ ଦିଆହଉଛି। ଦିଆ ହଉଛି ଆଜ୍ଞା, ଦିଆ ହଉଛି ଆରକ୍ଷଣରେ।
ଏ ବିତର୍କ ନିଶ୍ଚିତ ଭାବରେ ବହୁତ ଅଧିକ ଆଲୋଚନା ପାଇଁ ଖୋରାକ ଯୋଗାଇବ।
ଆରକ୍ଷଣରେ ସେ ପାଉଛନ୍ତି।
ତାମିଲନାଡୁ ସରକାର ଗୋଟେ ନୂଆ ଧାରା ତିଆରି କରିଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ରୀୟ ବ୍ୟବସ୍ଥାକୁ। ଆଉ ଏ ନିଟ୍ ପରୀକ୍ଷାର ସଂଶୋଧନ କରିବା ପାଇଁ ତାମିଲନାଡୁ ସରକାର ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି, ଯେତେବେଳେ ଆଇନ ଦ୍ୱାରା ତାମିଲନାଡୁ କହୁଛି ଯେ ଆମେ ଆମର ପରୀକ୍ଷା କରିବୁ, ଆମେ କେନ୍ଦ୍ର ସରକାରଙ୍କ ପରୀକ୍ଷାକୁ ମାନିବୁ ନାହିଁ। ବହୁତ ଧନ୍ୟବାଦ ଖାରବେଳ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ।